ମୋର ପଢ଼ିବାର ଏଜ୍ ନାହିଁ, ମାନେ ତାଙ୍କୁ ଦେଖିବାର ଅଛି, ମୁଁ କେମିତି ଦେଖୁଛି ନିଜକୁ। ବେଳେବେଳେ ସେଲ୍ଫିସ୍ ମୋଡ଼କୁ ଆଣିବାକୁ ପଡ଼େ। ବଟ୍ କରିବାର ଅଛି ତ କରିବାର ଅଛି। ପେପର ଦିନକୁ ଦୁଇ ଦୁଇଟା ପେପର, 6 ଘଣ୍ଟା ଲେଖିବାକୁ ପଡ଼େ। ଆଉ ହାତ ବି ଘିସିଯାଏ। ଯେଉଁଗୁଡ଼ାକ ନୂଆ ପିଲାମାନେ ଯେମିତି ଲେଖୁଛନ୍ତି, ଆମେ ତାକୁ ମାନେ ସବୁ ଜିନିଷ ନିଜକୁ ତାଙ୍କ ସହିତ ବନେଇ ରଖିବାକୁ ପଡ଼ିବ। ଥ୍ରୀର ଆନ୍ସର କ'ଣ ହେବ, ସେଇଟା ବି ମୋ ମାଇଣ୍ଡରେ ଚାଲୁଥିବ। ଆଉ ଯଦି ମୁଁ 2 ମିନିଟ୍ ଡିଷ୍ଟର୍ବ ହେଇଗଲି, ଭାବନ୍ତୁ ଆପଣଙ୍କର ତିନିଟା ଚାରିଟା କୋଶ୍ଚିନ୍ ପଳେଇଲା। ଆଉ ଏତେ ଭଲସେ ପ୍ରିପେୟାର ତ କଲି, ଲେଖିଦେଇ ଆସିଲେ। ମୁଁ ଭାବିଥିଲି ଗୋଟେ ପିଡିଏଫ୍ରେ ନାଁ ଆସିଯିବ, ବଟ୍ ଆସିଗଲା। ଆମ ଡିଫେନ୍ସ ମାନଙ୍କ ଭିତରେ ଯଦି ମୁଁ ସର୍ଚ୍ଚ କରି ଗଲାବେଳେ ଏକ ନମ୍ବର ମୋର ଆଣିଥିଲି, ବହୁତ ଖୁସି ଲାଗିଲା ମୋତେ। ତାର ବହୁତ ଲୋକଙ୍କର କୋଶ୍ଚିନ୍ ଥିଲା କି କ'ଣ କରୁଛି ସେ, ଫୋନ୍ ଲାଗୁନି, କୁଆଡ଼େ ପଳେଇଗଲା କି କ'ଣ। ପରେ ଯେତେବେଳେ ରେଜଲ୍ଟ ଆସିଲା, ସମସ୍ତେ ଜାଣିଲେ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶା ପ୍ରଶାସନିକ ସେବାର ରେଜଲ୍ଟ ପ୍ରକାଶ ପାଇଛି ଏବଂ ଆଜି ମୋ ସଙ୍ଗେ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି 45 ବର୍ଷରେ ଓଏସ୍ କ୍ୱାଲିଫାଇ କରିଛନ୍ତି ବା ଓପିଏସ୍ସି କ୍ୱାଲିଫାଇ କରିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା, କାରଣ ଆମ ଏଜ୍ରେ ଯେଉଁ ପାଠ ପଢ଼ିବା ଏବଂ କ୍ୱାଲିଫାଇ କରିବା ଏବଂ ଗୋଟେ ଜିଦ୍ର ସହ ପାଠ ପଢ଼ିକି କ୍ୱାଲିଫାଇ କରିବା, ଏହା କାଠିକର ପାଠ ହୋଇଥାଏ। ମହେନ୍ଦ୍ର ଜେନା ସେ ଅଛନ୍ତି ମୋ ସାଙ୍ଗେ। ମହେନ୍ଦ୍ର ବାବୁ, ସ୍ୱାଗତ କରୁଛି।
ନମସ୍କାର ସାର୍।
ନମସ୍କାର ଆମ କାର୍ଯ୍ୟକ୍ରମକୁ। 45 ବର୍ଷରେ ମାନେ ଓପିଏସ୍ସି କ୍ୱାଲିଫାଇ କରିବା ଏବଂ ଓପିଏସ୍ସି ପାଇଁ ପାଠ ପଢ଼ିବା ଏବଂ ନିଷ୍ଠାର ସହିତ ପାଠ ପଢ଼ିକି ହାସଲ କରିବା, ଏହା କେତେ ଡିଫିକଲ୍ଟ ଥିଲା?
ପାଠ ତ ଗୋଟେ continuous process, learning is a continuous process. ତ ଏଇଟା ମୁଁ ଡିଫେନ୍ସରେ ଥିଲି ବିଫୋର୍। 16 ବର୍ଷ 3 ମାସ ମୁଁ ସେଠି ଚାକିରି କରି ଆସିଥିଲି। ଆସିଲା ପରେ ଫର୍ଦର ମୁଁ ମୋର ଗୋଟେ ବିଫୋର୍ ୱିଶ୍ ଥିଲା କି ମୁଁ ପ୍ରଶାସନିକ ସେବା ଓଡ଼ିଶା ଜଏନ୍ କରିବି। ବଟ୍ ସେଇ ସମୟରେ କିଛି ଫ୍ୟାମିଲି ହାର୍ଡ଼ସିପ୍ ଥିଲା ମୋ ପାଖରେ। ମୋ ଫାଦର ଏକ୍ସପାୟାର ହେଇଯାଇଥିଲେ, ମୁଁ ଓନ୍ଲି ମଦର। ତ ଆମେ ଫାଇନାନ୍ସିଆଲ ହାର୍ଡ଼ସିପ୍ରେ ବି ଷ୍ଟ୍ରଗଲ୍ କରୁଥିଲୁ। ତ ମୁଁ ଡିଫେନ୍ସ ଜଲ୍ଦି ଅପ୍ଟ କରିନେଲି। ବଟ୍ ଆସିଲା ପରେ କେଉଁ କୋଣରେ ଗୋଟେ ଏମିତି ମୋର ଗୋଟେ ଇଚ୍ଛା ଶକ୍ତି ଯେଉଁଟା ଥିଲା, ତ ରିଟାୟାରମେଣ୍ଟ ପରେ ଏଜ୍ ମୁଁ ଫୁଲଫିଲ୍ କରୁନଥିଲି, ଏଜ୍ କ୍ରାଇଟେରିଆ ଯାହା ଥିଲା। ବଟ୍ ଡ୍ୟୁ ଟୁ କରୋନା 3 ବର୍ଷ ଯେଉଁ ଏଜ୍ ରିଲାକ୍ସେସନ୍ ବଢ଼ିଗଲା, ତ ଆମେ ଆପ୍ଲିକେବୁଲ୍ ହେଲୁ। ତ ସେଇଠୁ ମୋର ଗୋଟେ ଇଚ୍ଛା ଶକ୍ତି ହେଲା କି ମୁଁ again I can join Odisha Civil Service. ତ ମୁଁ 2022ରୁ ପଢ଼ାପଢ଼ି ଷ୍ଟାର୍ଟ କରିଥିଲି।
ଏଇଟା ତ 2023ର?
ଏଇଟା 2023ର ପରୀକ୍ଷା ଥିଲା। 2022ରେ ବି ସାର୍ ଆପିୟର ହେଇଥିଲି ମୁଁ। ସେଇଠି ମୋର ଗୋଟେ ପେପର ଖରାପ ହେଇଯାଇଥିଲା, ଜିଏସ୍ ପେପର 1ଟା, ବଟ୍ ସ୍କୋର ଭଲ ଥିଲା, ଯାହା ପାଇଁ ମୁଁ ମେନ୍ସ କଲ୍ ପାଇଲିନି। ଆଉ 2023 ମୁଁ ତ ବହୁତ ଡିଲିଜେଣ୍ଟଲି ଆଉ ବହୁତ ଲେବର କରିଥିଲି, ମାନେ 7-8 ଘଣ୍ଟା ଦିନକୁ ପଢ଼ିବାକୁ ପଡ଼ୁଥିଲା। ଆଉ ଏମିତି ନାହିଁ କି ଆମେ ସକ୍ସେସ୍ ପାଇପାରିବାନି। ଏଜ୍ ଗୋଟେ, ମୁଁ କହିବି, ଗୋଟେ ଫ୍ୟାକ୍ଟର, ଗୋଟେ ନମ୍ବର। ସମସ୍ତେ କରିପାରିବେ। ମୁଁ କରିପାରୁନି କି ମୁଁ କରିଛି ବୋଲି ଏଇଟା ଗୋଟେ ନୂଆ ଜିନିଷ ନାହିଁ। ଯିଏ ଗୋଟେ ମନରେ ଡିଟରମିନେସନ୍ ଆଣିବ କି ମୋତେ କରିବାର ଅଛି, ସକ୍ସେସଟା ଦେଖନ୍ତୁ, ସକ୍ସେସ୍ ଗୋଟେ, if you are thinking in that process, ସେଇଠୁ ସକ୍ସେସ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଏ।
କାରଣ ଏଇ ଯୋଉ ଡିଟରମିନେସନଟା ହୁଏନି।
ହୁଏନି।
ମାନେ ବିଭିନ୍ନ କାମରେ ଜଣେ ଏଜ୍ ବଢ଼ିଲା ବେଳେ ବିଭିନ୍ନ କାମରେ ଇନଭଲ୍ଭ ହେଇଯାଏ, ଏଙ୍ଗେଜ ହେଇଯାଏ। ପରିବାରଠୁ ଆରମ୍ଭ କରିକି ଜବ୍ ଏସବୁ ଏଙ୍ଗେଜ ହେଇଯାଏ। ତ ଫୋକସ୍ କରିକି କେବଳ ସିଭିଲ ମାନେ କ୍ରାକ୍ କରିବା ଡିଫିକଲ୍ଟ ହେଇଥାଏ।
ଆମର ଫ୍ୟାମିଲି ରିଲେସନସିପ୍, ଏମାନଙ୍କର ବି ମାନେ ବହୁତ ଆମର ସକ୍ସେସର ଯୋଗଦାନ ଥାଏ। ଫ୍ରେଣ୍ଡ ସର୍କଲ୍ ହେଲା ବହୁତ। ଇଭିନ୍ ମୋର, ମୁଁ ସର୍ଭିଂ ଲାଇଫ୍ରୁ ଆସିଲା ପରେ ମୋର ସେଇଠି ଯେଉଁଠି ରହୁଛି ଭୁବନେଶ୍ୱରରେ, ସେଠି ଜଣେ ମୋର ମେଣ୍ଟର ଅଛନ୍ତି, ଡକ୍ଟର ଏସ୍ ଏନ୍ ମିଶ୍ରା। ସେ ମୋତେ ଗୋଟେ ସବୁବେଳେ ଗାଇଡ଼ଲାଇନ୍ ଭଳିଆ ମୋ ପାଖରେ ଥାନ୍ତି, ମୋତେ କହିକି ଆସନ୍ତି କି you can do it, people are doing. ତ ମୁଁ କେବେ ମୁଁ ହାର ମାନି ନଥିଲି। ଯେଉଁଗୁଡ଼ାକ ଠିକ୍ ଅଛି, ଆମେ କରିବା, ଆଜି ମୋର ଟାଇମ୍ ଆସିନି, କାଲି ମୋର ଟାଇମ୍ ଆସିବ, ଆଜି ଆଉ କାହାର ଟାଇମ୍ ଅଛି। ତ ମୁଁ ତ ସମସ୍ତଙ୍କୁ ସଜେଷ୍ଟ କରିବି, ଏଜ୍ ଗୋଟେ ନମ୍ବର। ଯଦି ସେଠି ଅପରଚ୍ୟୁନିଟି ଅଛି, then we can avail it, go for it and consistently ରୁହନ୍ତୁ ସେଥିରେ। ପ୍ରିପାରେସନରେ ଆପଣ ଯଦି କନସିଷ୍ଟେନ୍ସି ରଖୁଛନ୍ତି ଆଉ ଗୋଟେ ଲାଗୁଛନ୍ତି ଡିଲିଜେଣ୍ଟ ୱେରେ କି ହଁ, ମୋତେ କରିବାର ଅଛି। ଦେଖନ୍ତୁ, ପିଲାମାନେ ଜେନେରାଲି ଆମେ ହାରାସ ହେଇଯାଉ। କିଛି ଲୋକ ମାନେ ଧୈର୍ଯ୍ୟ ହରାଇ ବସନ୍ତି, କିଛି ଷ୍ଟୁଡେଣ୍ଟସ୍। ଆଉ କିଛି ଏମିତି ହୁଏ ସିଚୁଏସନ୍ ଯେଉଁଗୁଡ଼ାକ ଫ୍ୟାମିଲିରୁ, ଯେଉଁଟା କହିଲି, ମୋତେ ସପୋର୍ଟ ମିଳି ଆସୁଥିଲା, ସେଇଟା ଅଲଗା କାହାକୁ ମିଳିପାରେନି।
ମିଳି ନପାରେ ବି।
ତାପରେ ସପୋର୍ଟ ଇନ୍ the sense, ଦେଖନ୍ତୁ, ମୁଁ ବି ସେଇଭଳିଆ କଣ୍ଡିସନରେ ଥିଲି। ମୋର ବି ମାନେ ପିଲା ଏଥର 10thର ଏକ୍ଜାମ୍ ଦେବ, ତା ବିଟୱିନ୍ରେ ମୁଁ ତାକୁ ତାର ଏଜୁକେସନ୍ ଦେଖୁଥିଲି, ତାକୁ ଟ୍ୟୁସନ୍ ଡ୍ରପ୍ କରିବା, ତାକୁ ଛାଡ଼ିବା, ତାକୁ ଆଣିବା। ଯେହେତୁ ୱାଇଫ୍ର ଆଉଟସାଇଡ୍ ଜବ୍, ତ ମୋତେ ଫ୍ୟାମିଲି ବି ଦେଖିବା, ସବୁ ଜିନିଷ ତା ଭିତରେ ବି ଏଇଟା କରିବାକୁ ପଡ଼ୁଥିଲା। ତ ଏତେ ଇଜି ନୁହେଁ, we can ସେ ଏତେ ଡିଫିକଲ୍ଟ ବି ନୁହେଁ, everyone can do it.
ପିଲାମାନଙ୍କ ସହ ପାଠ ପଢ଼ିକି ମିଶିକି ପାଠ ପଢୁଥିବେ।
ନିଶ୍ଚିନ୍ତ।
ବାପା ପାଠ ପଢୁଛନ୍ତି ଏତେ ବୟସରେ।
ନିଶ୍ଚିନ୍ତ, ମୋର ପିଲାଙ୍କ ପାଠ ନେଗ୍ଲେକ୍ଟ ହେଇଯାଏ ଟିକେ ବେଳେବେଳେ। ନିଜକୁ ବି ଆସେ ମନ ଭିତରେ, ମୋର ପଢ଼ିବାର ଏଜ୍ ନାହିଁ, ମାନେ ତାଙ୍କୁ ଦେଖିବାର ଅଛି, ମୁଁ କେମିତି ଦେଖୁଛି ନିଜକୁ। ନିଜକୁ ବେଳେବେଳେ ସେଲ୍ଫିସ୍ ମୋଡ଼କୁ ଆଣିବାକୁ ପଡ଼େ। ବଟ୍ କରିବାର ଅଛି ତ କରିବାର ଅଛି। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଦେଖନ୍ତୁ, ଆଗରୁ ଆମେ ନେସନ୍ ଗାର୍ଡ କରୁଥିଲୁ। ମୁଁ ଆର୍ମି ଏଜୁକେସନ୍ ଥିଲି। ହଁ, ଆର୍ମିରେ ମୁଁ ଟିଚର ଥିଲି, ଏଜୁକେସନ୍ ଇନଷ୍ଟ୍ରକ୍ଟର। ତ ସେଇଠି ଆମେ ସୋଲଜରମାନଙ୍କୁ ପଢ଼ଉଥିଲୁ। ତ ସେଇଠୁ ଆସିଲା ପରେ ମାନେ ଗାର୍ଡିଂ ଦ ବର୍ଡର ଆଉ ନ୍ୟାସନାଲ ଇନଷ୍ଟିଟ୍ୟୁସନ ପାଇଁ କାମ କରିବା, ଲୋକଙ୍କ ପାଇଁ କାମ କରିବା, ଏଇଟା ବହୁତ ବହୁତ ବଡ଼ ଅପରଚ୍ୟୁନିଟି।
କେମିତି କେମିତି ପାଠ ପଢୁଥିଲେ ଆଜ୍ଞା? କେତେ ଘଣ୍ଟା ପାଠ ପଢୁଥିଲେ ଏମିତି?
ପାଠ ମୁଁ ସ୍ୱାଧୀନ ବାବୁ 7ରୁ 8 ଘଣ୍ଟା ପଢ଼ୁଥିଲି। ଏମିତି ନାହିଁ କି ଫ୍ରେସର ପଢ଼ୁଛନ୍ତି ଆମେ ପଢ଼ିବୁନୁ, ଏଇଟା ଏତେ ଇଜି ନୁହେଁ। ପିଲାମାନେ ଯେମିତି ଭାବନ୍ତି, ଏତେ ଡିଫିକଲ୍ଟ ନୁହେଁ କି ଏତେ ଇଜି ନୁହେଁ, ଆମେ କହିପାରିବାନି। ବଟ୍ କହିଲେ ନା, ଆମ କ'ଣ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଜି ଆମେ ସବୁ ଜିନିଷ ଆସିବ ଲାଇଫ୍ରେ, ଅବଷ୍ଟାକଲ୍ସ ଆସିବ, ବାଧାବିଘ୍ନ ବହୁତ ଆସିବ, ତା ଭିତରେ ବି ଆମକୁ ପଢ଼ିବାର ଅଛି। ଆଜି ମୁଁ 4 ଘଣ୍ଟା ପଢ଼ିପାରିଲିନି, କାଲି କେମିତି ସେ ଟାଇମ୍ଟା ଆଡ଼ଜଷ୍ଟ କରିବି? ତ ଏଇ ଜିନିଷ ବହୁତ ଗୁଡ଼ିଏ ଜିନିଷ ଆସେ, ତା ସହିତ ବି ଆମକୁ ଲାଗି ରହିବାକୁ ପଡ଼ିବ। ଆଉ ସକ୍ସେସରୁ ଛାଡ଼ିଦେଲେ ଆମେ ଡାରୱିନଙ୍କ ରୁଲ୍ ଯେଉଁଗୁଡ଼ାକ, ମାନେ struggle for existence, survival for the fittest. ତ ଆମେ ଯଦି ଏକ୍ଜିଷ୍ଟେନ୍ସରେ ରହିବାର ଅଛି, we have to struggle.
Struggle.
ଆଉ ଯେଉଁମାନେ ସର୍ଭାଇଭ୍ ହେବେ, ସେମାନେ ଓନ୍ଲି ଦ ଫିଟେଷ୍ଟ କ୍ୟାଣ୍ଡିଡେଟ୍ସ।
ନିହାତି, ସେ ମାନେ ମେହନତ କରିବାକୁ ପଡ଼ିବ ଏବଂ କରିକି ମଧ୍ୟ ଦେଖେଇବାକୁ ପଡ଼ିବ।
ଦେଖିବାକୁ ବି ପଡ଼ିବ।
ହଁ, ଏପଟେ ପିଲାଙ୍କର ପଢ଼ା ଚାଲିଥିବ, ପିଲାଙ୍କ ତାପରେ ଘର, ଆପଣ କହୁଛନ୍ତି ମିସେସ୍ ବାହାରେ ରୁହନ୍ତି, ଯାହା ବି କରନ୍ତି। ତ ସେଇ କାମ ସହିତ, ଘର କାମ ସହିତ ଆପଣଙ୍କ ଏଇ ପାଠ ପଢ଼ାକୁ କେମିତି ଟାଇମ୍ ଦେଉଥିଲେ? କେତେଟା ବେଳୁ ଉଠୁଥିଲେ, କ'ଣ କରୁଥିଲେ?
ଦେଖନ୍ତୁ, ମୁଁ ସକାଳୁ ଲାଇବ୍ରେରୀ ପଳେଇ ଆସୁଥିଲି। ଏଠି ପାଖରେ ଗୋଟେ ଉତ୍କଳ ଲାଇବ୍ରେରୀ ଅଛି ଆମର ଏଇଠି ପଟିଆରେ। ତ ସେ ଲାଇବ୍ରେରୀରେ ଦୁଇ ତିନିଟା କଲିଗ ପିଲାମାନେ ଫ୍ରେଶ୍, ଯେଉଁମାନେ ଫ୍ରେସର ଦେଉଛନ୍ତି, ମୁଁ ତାଙ୍କ ସହିତ ମିଶିଲି, ଅଲଗା ଗୋଟେ ଆଟମୋସ୍ଫିୟର ହେଲା। ତ ପଢ଼ିବାର ଘରେ ହଁ, ଯୋଉଟା ପିୟର ଗ୍ରୁପରେ ମୁଁ ବି ମିଶେଇଲି ନିଜକୁ।
ପିୟର ଗ୍ରୁପ ଗୋଟେ ଥାଏ।
ମତେ ସେମାନେ ମାନେ ମିଶିଗଲେ ସେମାନଙ୍କ ସହିତ, ସେମାନେ ଭାବିଲେନି। ତାପରେ ଏତେ ମାନେ ସେମାନେ ଲାଇକ୍ କଲେ କି ସେଇଭଳିଆ ଗୋଟେ ମତେ ବି ଆଉ ମାନେ ଏଜ୍ ଫ୍ୟାକ୍ଟର ଫିଲ୍ ହେଲାନି। କମ୍ପ୍ଲିଟଲି ଏଣ୍ଟାଙ୍ଗଲ ୱିଥ୍ ଦେମ୍। ତ ସେଇ ଜିନିଷଟା ମତେ ବହୁତ ଭଲ ଲାଗିଲା। ଆଉ କହିବି, ଆସିଲୁ ସକାଳେ 8ଟାକୁ ପଳେଇ ଆସୁ, ଟିଫିନ୍ ବକ୍ସ ଟିକେ ଧରିକି ଦିନରେ ଖାଇଦେବା, ଦେନ୍ ପୁଣି ପଢ଼ିବା, ଇଭିନିଂ 8ଟାକୁ ଯିବା। ଆଉ ବେଳେବେଳେ ୱାଇଫ୍କୁ ଡାକିଦେବା କି ହଁ, ଯେତେ ପସିବିଲିଟି ହେଇଥାଇପାରେ ଟିକେ ଲିଭ୍ ମିଳିଯାଉ ତାକୁ। ତ ସେ ବି ମୋତେ ବହୁତ କୋଅପରେଟ୍ କରୁଥିଲା ଆସିକି। ତ ସେ ଏକ୍ଜାମ୍ ଆୱାରରେ ପଢ଼ିବା, ତାପରେ ରାତିରେ ଗୋଟେ ତକ ପଢ଼ିବା, ପୁଣି ସକାଳୁ ଯାଇକି ପେପର ଲେଖିବା। ପେପର ଦିନକୁ ଦୁଇ ଦୁଇଟା ପେପର, 6 ଘଣ୍ଟା ଲେଖିବାକୁ ପଡ଼େ। ଆଉ ହାତ ବି ଘିସିଯାଏ। ଯୋଉଟାକ ନୂଆ ପିଲାମାନେ ଯେମିତି ଲେଖୁଛନ୍ତି, ଆମେ ତାକୁ ମାନେ ସବୁ ଜିନିଷ ନିଜକୁ ତାଙ୍କ ସହିତ ବନେଇ ରଖିବାକୁ ପଡ଼ିବ। ଆଉ ଏତେ ଇଜି ନଥିଲା ପ୍ରୋସେସ୍।
କାରଣ ଆପଣ ଦେଖନ୍ତୁ, ପାଠ ପଢ଼ା ବୋଧେ 10-20 ବର୍ଷ ତଳୁ ଛାଡ଼ି ଦେଇଥିବେ।
ମୁଁ ସାର୍ 25 ଇୟର ମାନି ନିଅନ୍ତୁ।
25 ବର୍ଷ ତଳେ।
ହଁ, ମୋର 96 ମାଟ୍ରିକୁଲେସନ୍ ଥିଲା। ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି ମୁଁ 2001ରେ। ତାପରେ ମୁଁ ପିଜି କରିଥିଲି, ବଟ୍ ତାପରେ ଆଉ ପାଠ ପଢ଼ା ଏତେ ରହିପାରିଲିନି ତାର ପଢ଼େଇବା ଜବ୍ରେ।
ଜବରେ, ହଁ।
ତ ଆର୍ମିରେ କ'ଣ କି, ଆର୍ମି ଏଜୁକେସନର ଜବ୍ ହେଉଛି jack of all trades but master of none. ସବୁ ସବଜେକ୍ଟ ପଢ଼ିବାକୁ ପଡ଼େ। ତ ସେଇଟା ଗୋଟେ ପଢ଼ା ଲାଇନରେ ଥିଲୁ, ବଟ୍ ଆସିଲା ପରେ ଏଇ ସବୁରେ ନଥିଲୁ। ହିଷ୍ଟ୍ରି, ସିଭିକ୍ସ, ଯୋଉଟା ଜିଓଗ୍ରାଫି, ମାନେ ଜେନେରାଲ ସିଲାବସ୍ ଯୋଉଗୁଡ଼ାକ ଅଛି ଜେନେରାଲ ଷ୍ଟଡିର, ତା ସହିତ ଅପସନାଲ, ଏଇଟା ବି ବହୁତ ବଡ଼ ଇଏ ଥିଲା।
ଆଜ୍ଞା, ତ ଲେଖା ଲେଖି କରିବାଟା ବି ବୋଧେ ହାତ
ଲେଖା ଲେଖି କରିବା, ଦିନକୁ ଗୋଟେ ଆପଣଙ୍କୁ ମାନି ନିଅନ୍ତୁ ଯେତିକି ପେପର ଆପଣଙ୍କୁ ଏକ୍ଜାମରେ ଲେଖିବାର ଅଛି, ଆମକୁ ଦୁଇଟା ପେପର ଲେଖିବାର ହଉଥିଲା। ଗୋଟେ ପେପରରେ 50 ପେଜ୍, ଆଉ ଗୋଟେ ପେପର 50 ପେଜ୍, ମାନେ you have to write 100 pages ଦିନକୁ ଆପଣଙ୍କୁ ପେପର ଗୋଟେ ଦେବାକୁ ହେଲେ। ଗୋଟେ ଡେରେ ଦୁଇଟା ପେପର ରହୁଥିଲା। ତ ଯଦି ଆପଣ 100 ପେଜେସ୍ ଗୋଟେ ଡେଜ୍ରେ ରଖିବେ, ଆପଣଙ୍କୁ ରିହର୍ସ ତ କରିବାକୁ ପଡ଼ିବ ମିନିମମ୍ ଗୋଟେ 50 ପେଜ୍। ତ ଲେଖିବାକୁ ପଡ଼ୁଥିଲା। ଲେଖିବା, ପୁଣି ସେତିକି ଜିନିଷ ମନେ ରଖି ଲେଖିବା, ପୁଣି ଗୋଟେ ସିଷ୍ଟମାଟିକାଲି ଲେଖିବା। ଓପିଏସ୍ସି ଏରେ କ'ଣ କି, ଦେଖନ୍ତୁ, ଆମେ ଯଦି 2 ମିନିଟ୍ ବି ଆଉଟ୍ ଅଫ୍ ମାଇଣ୍ଡ ହେଇଯିବା, ଆମର ତିନିଟା କୋଶ୍ଚିନ୍ ସେଇଟା, ଏଇଟା ଗୋଟେ thought process, advance thought process ଲାଗି ରହେ। ମୁଁ କୋଶ୍ଚିନ୍ ନମ୍ବର 1 ଲେଖୁଛି ଏବେ, କୋଶ୍ଚିନ୍ ନମ୍ବର ଆନ୍ସର 3ର ଆନ୍ସର କ'ଣ ହେବ, ସେଇଟା ବି ମୋ ମାଇଣ୍ଡରେ ଚାଲୁଥିବ। ଆଉ ଯଦି ମୁଁ 2 ମିନିଟ୍ ଡିଷ୍ଟର୍ବ ହେଇଗଲି, ଭାବନ୍ତୁ ଆପଣଙ୍କର ତିନିଟା ଚାରିଟା କୋଶ୍ଚିନ୍ ପଳେଇଲା। ତ ଏଇଟା ବହୁତ ମାନେ ଯେଉଁଟା କହନ୍ତି ଥିଙ୍କିଂ ପ୍ରୋସେସ୍, ଗୋଟେ ସାର୍ପ ଥିଙ୍କିଂ ପ୍ରୋସେସ୍। ଆଉ ସବୁ ଯାକ ପ୍ରିପାରେସନ୍ ସହିତ ମାଇଣ୍ଡରେ ସବୁ ଜିନିଷ ଗ୍ରାସ୍ପ କରି ରଖିବା।
ମେନ୍ ହେଲା ପ୍ରିଲିମିନାରୀ ଯୋଉ ଅଛି, ପ୍ରିଲିମଟା ଡିଫିକଲ୍ଟ ବହୁତ ଥାଏ।
ପ୍ରିଲିମଟା ଜେନେରାଲି
ଆପଣଙ୍କ ଜେନେରାଲ ଷ୍ଟଡି ଥାଏ, ଅଦର୍ସ କୋର୍ସ ମଧ୍ୟ ଥାଏ। ତ ଆଉ MCQ ବେସ୍ କ୍ୱେଶ୍ଚିନ୍ ବି ଆସିଥାଏ। ତ ତାକୁ କ୍ୱାଲିଫାଇ କରିବା ମାନେ ତାକୁ ମାନେ ପ୍ରାକ୍ଟିସ୍ କରିବା ଏବଂ ସେଥିରେ କ୍ୱାଲିଫାଇ କରିବା ଗୋଟେ ପୁରା ଡିଫିକଲ୍ଟ ଥାଏ।
ପ୍ରାକ୍ଟିସ୍ କରିବା, ଡିଫିକଲ୍ଟ ଥାଏ।
ତାକୁ କେମିତି କରୁଥିଲେ ପ୍ରାକ୍ଟିସ୍?
ସେଇଟା ତ ପ୍ରିଲିମ୍ ଆକ୍ଚୁଆଲି ପ୍ରିଲିମିନାରୀ ବି ଦେଖନ୍ତୁ, ଏଇଟା ତ ନାହିଁ କି ମଲ୍ଟିପୁଲ୍ ଏମିତି ଆସିବ ଡାଇରେକ୍ଟ କୋଶ୍ଚିନ୍। ତ ଆପଣଙ୍କୁ ସବୁ ଜିନିଷ ଏକ୍ସଟେନ୍ସିଭଲି ପଢ଼ିବାକୁ ପଡ଼ିବ। ସପୋଜ ଆମେ କିଛି ବି ପଢ଼ୁଛେ, ମାନେ ଆପଣଙ୍କୁ ଚାରିଟା ଯାକ ଅପସନ୍ ଜାଣିଥିବା ଦରକାର। ତ ସିଙ୍ଗିଲ୍ ନାହିଁ କି ଗୋଟେ ଏମିତି ପଚାରୁଛି କି କ'ଣ, ମାନେ ଆମର ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ, ଯେମିତି ଆମେ କହୁଛୁ ନର୍ମାଲି କୋଣାର୍କ ଟେମ୍ପଲ, ବଟ୍ ସେମିତି ସେଇ ସବୁ କୋଶ୍ଚିନ୍ ନଥାଏ। ତ ଜେନେରାଲି ଏଇଟା କିଛି ବି ଆପଣ ପଢ଼ିବେ, ସେଟାକୁ ଏକ୍ସଟେନ୍ସିଭଲି ଆପଣଙ୍କୁ ଜାଣିଥିବା ଦରକାର, ତାର ସବୁ କର୍ଣ୍ଣର ବିଷୟରେ ଆପଣଙ୍କୁ ନଲେଜ ଥିବା ଦରକାର, ତେବେ ଯାଇ ଆପଣ ଗୋଟେ କୋଶ୍ଚିନ୍ ହାତ ମାରିପାରିବେ। ତ ପ୍ରିଲିମ୍ ବି ଗୋଟେ ହରକୁଲିଆନ୍ ଟାସ୍କ ରହେ, ବଟ୍ ସେଇଭଳିଆ ଯେଉଁମାନେ ବେସିକ୍ରୁ ପଢ଼ିବାକୁ ପଡ଼େ ମତେ ପୁରା ସବୁ ଆପଣଙ୍କୁ ଯାହା ବି ପଢ଼ିବେ, ଜିଓଗ୍ରାଫି ହଉ, ହିଷ୍ଟ୍ରି ହଉ, ଆପଣ ଏନିଥିଙ୍ଗ, ଇଣ୍ଡିଆନ୍ ପଲିଟି ହଉ, ଆପଣ ସବୁ ବେସିକ୍ରୁ ପଢ଼ିବାକୁ ପଡ଼ିବ, ଏନସିଆରଟିରୁ ପଢ଼ିବାକୁ ପଡ଼ିବ।
ଫାଉଣ୍ଡେସନ। ଏନସିଆରଟି ବହି ପୁରା ଥରୋ ହେଇକି ପଢ଼ିବାକୁ ପଡ଼ିବ।
ଥରୋ ହେଇ ପଢ଼ିବାକୁ ପଡ଼ିବ।
ସାଇନ୍ସ ହେଲା, ଆପଣଙ୍କ ଜିଓଗ୍ରାଫି ହେଲା କି ହିଷ୍ଟ୍ରି ହେଲା।
ସବୁ ସବଜେକ୍ଟ ଗୁଡ଼ାକ ବେସିକ୍।
ଆପଣ ଏତିକି ଇଜି ହଉଥିବ ଯେହେତୁ ଆପଣଙ୍କ ଝିଅ ନାଇନ୍ଥ ଆଉ 10thରେ।
ମୁଁ ତାର ବହି ଗୁଡ଼ାକ ପଢ଼ି ଦଉଥିଲି। ତାପରେ ଯାହା ମିଳିଲା, ମାନେ ଏମିତି ତ ଆମେ ସବୁ ପଢ଼ିପାରିବାନି, ତ ସିଲେକ୍ଟିଭଲି ଆମ ପାଇଁ ବି କେତେବେଳେ ସିଲେକ୍ଟିଭଲି ଥାଏ। ପ୍ରିଲିମ୍କୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ାକୁ ଦେଖିକିନା, 10 ଇୟର କୋଶ୍ଚିନ୍ ଗୁଡ଼ା ଦେଖିକିନା କେମିତି କୋଶ୍ଚିନ୍ ପାଟର୍ନ ଆସୁଛି, ତ ହାଉ କେନ୍ ଆମେ ଇଜିଲି କେମିତି ତାକୁ ମ୍ୟାକ୍ସିମମ୍ ଆନ୍ସର କରିପାରିବା, ତ ଏସବୁ ଜିନିଷ ଗୁଡ଼ାକ ଦୁଇ ଚାରି, ମାନେ 2-4 ବର୍ଷର କୋଶ୍ଚିନ୍ ପେପର ଦେଖିଦେଲେ ଆପଣ ବି ଜାଣିପାରିବେ ପ୍ରିଲିମିନାରୀ କେମିତି ଆସୁଛି। ଆମେ ସେଇ ୱେରେ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ।
ଘରେ ଛୁଆଙ୍କୁ କେତେ ସମୟ ଦେଉଥିଲେ ଆଉ ଆପଣ ନିଜେ?
ଛୁଆଙ୍କୁ ମୁଁ ଏକ୍ଜାମ୍ ଆୱାରରେ ତ ମୁଁ ଫ୍ରାଙ୍କଲି ମୁଁ ଟାଇମ୍ ଦେଇପାରୁନଥିଲି। ବଟ୍ ମୁଁ ଝିଅକୁ ଟ୍ୟୁସନ୍ ଛାଡ଼ିଦିଏ। ଝିଅର 2 ଘଣ୍ଟା ଟ୍ୟୁସନ୍ ଭିତରେ ମୁଁ ସେଇ ଟାଇମ୍ରେ ଆସି ପୁଣି ଲାଇବ୍ରେରୀରେ ବସିଯାଏ। ଝିଅକୁ ବି ଟ୍ୟୁସନ୍ ସେଇଠି ଥିଲା, ମୋ ଲାଇବ୍ରେରୀ ପାଖାପାଖି ଚୁନିଥିଲି। ତ ସେଇଠି ତାକୁ ଛାଡ଼ି ଦେଇ 2 ଘଣ୍ଟା ଲାଇବ୍ରେରୀରେ ବସି ପଡ଼େ। ପୁଣି ଦେନ୍ ସରିଗଲେ ତାକୁ ଯାଇ ଆଣିକି ନେଇକି ଡ୍ରପ୍ କରି ପୁଣି ଛାଡ଼ିଦିଏ। ତ କେତେବେଳେ କାହାକୁ ଡାକିଦିଏ, ମୋର ଗାଁରୁ ଭାଇ ଫାଇ କିଏ ଟିକେ ଆସିକି ଆସିଷ୍ଟ କଲା ଭଳିଆ, କ୍ରୁସିଆଲ ଆୱାରରେ, ଏକ୍ଜାମ୍ ଟାଇମ୍ରେ, ତ ମୁଁ ଡିଷ୍ଟର୍ବ ନ ହେବି, କାହିଁକିନା ଏମିତି ମୁଁ ମ୍ୟାନେଜ୍ କରୁଥିଲି। ୱାଇଫ୍ କେତେବେଳେ ଆସି ଯାଉଥିଲା, ସେ ନେଇ ଛାଡ଼ି ଡ୍ରପ୍ କରିଦେଉଥିଲା। ତ ମୁଁ ପଢ଼ୁଥିଲି ଆଉ ଘରକୁ ବି ଯାଉନଥିଲି କି ଏଇଠି ବାହାରେ କ'ଣ ଟିକେ ଖାଇଦେବା କି ଏମିତି କରିକି ବହୁତ ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ଲାଷ୍ଟ ୱାନ୍ ଇୟର୍ ଏଇଭଳିଆ ଲାଇଫ୍ ଚାଲିଥିଲା। ସବୁ ଛାଡ଼ି ଦେଇଥିଲୁ। ଟିଭି ତ ମୁଁ କେବେ ଦେଖି ବି ପାରେନି, ଯାହା ନ୍ୟୁଜ୍ ପେପର ପଢ଼େ, ଏଇଠି କିଛି ନାହିଁ।
କେତେ ବର୍ଷର, ମାନେ କେତେ ମାସର ପ୍ରିପାରେସନ୍?
ଏଇଟା ଆମର 2022ର ଧର ମୁଁ ପ୍ରିଲିମ୍ କ୍ଲିୟର ହେଲା ପରେ, ମୁଁ ପ୍ରିଲିମ୍ ପରେ ତାପରେ ମୁଁ ଲାଗି ପଡ଼ିଥିଲି। ପ୍ରିଲିମ୍ ପରେ ମୁଁ ପୁରା ସିରିୟସନେସ୍ ଆଣିଥିଲି ନିଜ ଭିତରେ। ମୁଁ କହିଲି ନାଇଁ, ଲାଷ୍ଟ ଟାଇମ୍ ଯେଉଁ ମିଷ୍ଟେକ୍ ହେଇଥିଲା କରିବିନି। ମୁଁ ଭଲସେ ପ୍ରିପେୟାର କରିଥିଲି ଆଉ ଏତେ ଭଲସେ ପ୍ରିପେୟାର ତ କଲି, ଲେଖିଦେଇ ଆସିଲେ। ମୁଁ ଭାବିଥିଲି ଗୋଟେ ପିଡିଏଫ୍ରେ ନାଁ ଆସିଯିବ, ବଟ୍ ଆସିଗଲା। ଆମ ଡିଫେନ୍ସ ମାନଙ୍କ ଭିତରେ ଯଦି ମୁଁ ସର୍ଚ୍ଚ କରି ଗଲାବେଳେ ଏକ ନମ୍ବର ମୋର ଆଣିଥିଲି, ବହୁତ ଖୁସି ଲାଗିଲା ମୋତେ ବହୁତ।
ଆଚ୍ଛା, ଏକ୍ସ ସର୍ଭିସ ଯେଉଁମାନେ ଅଛନ୍ତି।
ଏକ୍ସ ସର୍ଭିସ ଯେଉଁମାନେ ଅଛନ୍ତି।
ତ ଘରେ ଆପଣଙ୍କୁ ପୁରା ସପୋର୍ଟ କରୁଥିଲେ?
ଘରେ ସମସ୍ତେ ସପୋର୍ଟ କରୁଥିଲେ। ବେଳେବେଳେ ଯେତେବେଳେ ୱାଇଫ୍ ଲିଭ୍ରେ ଥାଏ, ଜାଣିକି ଲଞ୍ଚ ଦେଇ ଦେଇ ପଳେଇବ, ଖାଇଦିଅ ତମେ, ଆଉ ଘରକୁ ଆସନା। ତ ସମସ୍ତେ ଇଭିନ୍ ଗଲା ପରେ ବି ରୁମ୍, ବାବା ପାଇଁ ଗୋଟେ ରୁମ୍ ଛାଡ଼ିଦିଅ। ମାନେ ପିଲାମାନେ ସେମାନଙ୍କର କ'ଣ, ମାନେ ସେମାନେ କିଛି ଏସବୁ ବିଷୟ ତ ସିରିୟସନେସ୍ ନାହାନ୍ତି ନା। ପୁଅକୁ କହିଲେ ମାନେ ସେ ଟିଭି ଦେଖିପାରିବେନି। ଛୁଆମାନେ ବି ସାକ୍ରିଫାଇସ୍ କରିଦେଇଥିଲେ କି ଟିଭି କେବେ ଘରେ ଚାଲିବନି, ଦେଖିବନି, ବାବାର ଏକ୍ଜାମ୍ ଅଛି।
ଆଚ୍ଛା, ବାବା ଏକ୍ଜାମ ନ ପାଇଲେ, ମାନେ କ୍ୱାଲିଫାଇ ନ କଲା ଯାଏଁ ଟିଭି ଚାଲିବନି।
ଟିଭି ଚାଲିବନି। ତ ମାନେ ବହୁତ ଗୁଡ଼େ ଏମିତି ସବୁ ଥିଲା। ବହୁତ ଲୋକ, ପରିବାର ଲୋକ ସାକ୍ରିଫାଇସ୍ କରିଛନ୍ତି। କିଏ ଫୋନ୍ ଆସିଲେ ଫୋନ୍ ଗୁଡ଼ାକୁ ବନ୍ଦ ରଖୁଥିଲି, ଅନ୍ କରିବି ଇଭିନିଂରେ ତ ବଞ୍ଚ ଅଫ୍ ମିସ୍ଡ କଲ୍ସର ମେସେଜ ଆସୁଥିଲା। ତ କିଏ କ'ଣ ଭାବିଲା କୁଆଡ଼େ ପଳେଇଗଲା କି ସିମ୍ ହଜିଗଲା, ମୋବାଇଲ ହେଇଗଲା, ଏମିତି। ତାପରେ ବହୁତ ଲୋକଙ୍କର କ୍ୱେଶ୍ଚିନାର ଥିଲା କି କ'ଣ କରୁଛି ସେ, ଫୋନ୍ ଲାଗୁନି, କୁଆଡ଼େ ପଳେଇଗଲା କି କ'ଣ। ପରେ ଯେତେବେଳେ ରେଜଲ୍ଟ ଆସିଲା, ସମସ୍ତେ ଜାଣିଲେ ରିଲେସନ୍, ମୁଁ ଏଇଟା କରୁଥିଲି, ପଢ଼ାପଢ଼ି କରୁଥିଲି।
ଏଇ ବୟସରେ ବହୁତ ଲୋକ ମାନେ କହୁଥିବେ ଅନେକ କଥା, ଏଇ ବୟସରେ କ'ଣ ପାଠ ପଢୁଛନ୍ତି?
ନିଶ୍ଚିନ୍ତ। ଗୋଟେ ବ୍ୟାଗ୍ ଧରି ଆସିଲେ ବି ବ୍ୟାଗଟାକୁ ମୁଁ ପଛରେ ପକେଇ ନଥିଲି, ବ୍ୟାଗଟାକୁ ଆଗରେ, ମାନେ ସ୍କୁଟର ଆଗରେ, ସ୍କୁଟି ଆଗରେ ବ୍ୟାଗଟାକୁ ଆମେ ଲାଇବ୍ରେରୀ ଆସିଲା ବେଳେ ବ୍ୟାଗଟା କେହି ନ ଦେଖନ୍ତୁ ହେଲା। ବହିପତ୍ର, ଟିଫିନ ବକ୍ସ ବି ଧରିକି ଆଣିପାରିବନି। ତ କୁଆଡ଼େ ଯାଉଛୁ ପାଠ ପଢ଼ିବା ପାଇଁ, ମାନେ ପାଖରେ ବାହାରିଲେ ଚାକିରି ମିଳିଗଲା କି କୋଉଠି। ତ ପଢ଼ାଟା ବି ଅଲଗା, କାହାକୁ କ'ଣ କହିବେ କେତେ ଲୋକମାନଙ୍କୁ। ତାପରେ କିଛି ଲୋକଙ୍କର ଏମିତି ଥିଲା, ଏଇ ଏଜ୍ରେ କ'ଣ ପାଠ ପଢ଼ାପଢ଼ି କରୁଛି କ'ଣ। ତାପରେ ଯାହା ହଉ, ମାନେ ଏବେ ସମସ୍ତେ ଜାଣିଲେ ମୋର, ମାନେ ଯେଉଁଟା ମୁଁ ରହୁଛି ସେ ପରିବେଶ ବି ପୁରା ଖୁସି, ସେମାନଙ୍କର ବହୁତ ବି ଅବଦାନ ଅଛି। ଆଉ ପଢ଼ାପଢ଼ି ଭିତରେ ମୁଁ ଆଉ ଜଣେଙ୍କ, ମାନେ ମୁଁ ଦୀପକ ସ୍ୱାଇଁ ସାର୍, ଯେ ମୋତେ ଅପସନାଲ୍ ପେପରରେ ବହୁତ ହେଲ୍ପ କରିଥିଲେ। ପଛ ବର୍ଷ ଯେଉଁଟା ମୁଁ ଭୁଲ କରିଥିଲି, ମୁଁ ଅପସନାଲ୍ ନିଜେ ନିଜେ ପଢ଼ିକି ଆନ୍ସର କରୁଥିଲି, ସେଲ୍ଫ ଷ୍ଟଡି କରୁଥିଲି ସବୁ।
ତ ଦୀପକ ସ୍ୱାଇଁ ସାର୍ ଏଠି ଜଣେ ରହୁଛନ୍ତି ପଟିଆରେ, ସେ ପବ୍ଲିକ ଗାର୍ଡ଼ରେ କୋଚିଂ ଦିଅନ୍ତି। ତ ମୁଁ ତାଙ୍କଠୁ 2 ଘଣ୍ଟା ଇଭିନିଂରେ 6 ଟୁ 8 ଘଣ୍ଟା, 6ରୁ 8 ମୁଁ ଅନଲାଇନ୍ କ୍ଲାସ୍ କରୁଥିଲି। ତ ଲାଇବ୍ରେରୀ ଦିନ ସାରା ରହୁଥିଲି, ସନ୍ଧ୍ୟାବେଳେ ତାଙ୍କଠୁ କ୍ଲାସ୍। ଆଉ ସେ କ୍ଲାସ୍ ଆୱାରରେ ସେ ପୁରା ଲେଖଉଥିଲେ। ତ ଯେଉଁ ଜିନିଷ ଗୁଡ଼ାକ ମାନେ ବହୁତ ମାନେ କ୍ରିସ୍ପ କରିକି ଆନ୍ସର ସେ ଦେଉଥିଲେ, ସେଇଟା ମୋତେ ଏଥର ବହୁତ ହେଲ୍ପ ହେଲା। ତ ମୁଁ ଜାଣିପାରିଲି କେମିତି ଲେଖିବି, ହଁ, କୋଶ୍ଚିନ୍ ପ୍ୟାଟର୍ନ କେମିତି, ଲେଖାଯାଏ କେମିତି।
କୋଶ୍ଚିନ୍ ପ୍ୟାଟର୍ନ ଆନ୍ସର କେମିତି ଲେଖାଯାଏ।
ତ ସେଇଟା ମୋତେ ବହୁତ ହେଲ୍ପ କଲା, ମୁଁ ଭଲ ସ୍କୋର କରିପାରିଲି ତାଙ୍କ ପାଇଁ। କାହିଁକିନା ଅପସନାଲରେ ଲାଷ୍ଟ ଟାଇମ୍ ମୋର ଗୋଟେ ପେପର ଟିକେ ଖରାପ ହେଇଥିଲା ଯୋଉଟା, ଏଇଥରଟା ମୁଁ ଦୁଇଟା ଯାକ ପେପର ମୁଁ ଭଲ ଲେଖିପାରିଲି।
ଆପଣ ତ କୋଟା ଥିବ ନା, ରିଜର୍ଭେସନ?
ରିଜର୍ଭେସନ କୋଟା ଅଛି। କୋଟା ଥିଲେ ବି ଏବେ ଏକ୍ସର୍ଭିସନରେ ବି ବହୁତ କମ୍ପିଟିସନ।
ଏମିତି ହୁଏ ବି, ଗୋଟେ ପଟେ ଆପଣଙ୍କର କମ୍ପିଟିସନ ହୁଏ ଯେଉଁମାନେ ଫ୍ରେସର ଥାନ୍ତି, ହଁ।
ନିଶ୍ଚିନ୍ତ।
ମାନେ ପାସ୍ ଆଉଟ୍ ହୋଇଥିବେ, କଲେଜରୁ ପାସ୍ ଆଉଟ୍ ହେଉଥିବେ, ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଉଥିବେ, ଟ୍ୟାଲେଣ୍ଟରେ ଭରପୁର ଥିବେ। ହଁ, ତ ଆପଣ ଗୋଟେ ମାନେ ଯେହେତୁ ବୟସ ବି ଅତିକ୍ରମ ମାନେ ବଢ଼ିଲାଣି, ଇଏ କଲାଣି, ତ ସେମାନଙ୍କୁ କମ୍ପିଟ୍ କରିବାରେ ବେଳେବେଳେ ଡିଫିକଲ୍ଟ ମଧ୍ୟ ହେଇଥାଏ।
ଡିଫିକଲ୍ଟ ହେଇଥାଏ, ବଟ୍ ଆମମାନଙ୍କର କମ୍ପିଟିସନ୍, ଆମର ସ୍ପେସିଫିକ୍ ଭ୍ୟାକେନ୍ସି ଥାଏ ଯେଉଁଗୁଡ଼ାକ ଆର୍ମ ଫୋର୍ସ ପାଇଁ, ଆମେ ତାଙ୍କ ଭିତରେ କମ୍ପିଟ୍ କରୁ। ବଟ୍ ସେଇଠି ବି କମ୍ପିଟିସନ୍, ଆମର ପିଲାମାନେ ବି ମାନେ ଫ୍ରେସର ଭଳିଆ କମ୍ପିଟିସନ୍ କରୁଛନ୍ତି। ମାର୍କସର ବେଶୀ ଡିଫରେନ୍ସେସ୍ ନଥାଏ, ହାର୍ଡଲି ଗୋଟେ 1500 ମାର୍କସର ଡିଫରେନ୍ସ, 50 କି 100 ନମ୍ବର ଡିଫରେନ୍ସ ଥିବ, ଯେଉଁଟାକୁ ଆମର ରେଗୁଲାର କ୍ୟାଣ୍ଡିଡେଟ୍ ଆଉ ଏକ୍ସର୍ଭିସନ୍ କ୍ୟାଣ୍ଡିଡେଟ୍ ଭିତରେ। ତ ଆଉ ଏଇଟା ବି ପୁରା ବହୁତ କିନ୍ କମ୍ପିଟିସନ୍ ରହେ, ସମସ୍ତେ ପଢ଼ୁଛନ୍ତି।
ମାନେ ଏକ୍ସ ସର୍ଭିସ ମାନଙ୍କ ପାଇଁ ଏ ଏକ୍ଜାମ ରିଲାକ୍ସେସନ ଦିଆଯାଏ?
ହଁ, ଏକ୍ଜାମ ରିଲାକ୍ସେସନ୍ ଥାଏ। ମାନେ ଯେଉଁଗୁଡ଼ାକ ଆମର ଧର ଏଇଥର ଯେମିତି ଭ୍ୟାକେନ୍ସି ଥିଲା, 9ଟା ଭ୍ୟାକେନ୍ସି ଥିଲା, ସେଇ 9ଟା ଭ୍ୟାକେନ୍ସି ଆମ ଭିତରେ ଯେଉଁମାନେ ଟପ୍ କରିବେ ସେମାନେ ଇଏ କରିବେ, ସେଥିରେ ଆସିବେନି। ସୋ ନାଇନ୍, ଏଇଥର ଯେମିତି ଚାରିଟା ଭ୍ୟାକେନ୍ସି ଅଛି, ଚାରିଟା ପାଇଁ ଏବେ ବି ଆମର ଏକ୍ସ ସର୍ଭିସମ୍ୟାନ୍ କମ୍ପିଟାଣ୍ଟ ହେଉଛନ୍ତି 352।
352।
352 for four post.
ଆଚ୍ଛା, ଆପଣଙ୍କ ବେଳକୁ?
ଆମ ବେଳକୁ ବି ସେଇ ରେସିଓରେ ଥିବ, ମୁଁ ବଟ୍ ଆକ୍ଚୁଆଲ ଫିଗର ଜାଣିନି।
ସେ 300 ପାଖାପାଖି।
ହଁ, ମୋର୍ ଦ୍ୟାନ୍ that ସେମିତି ବି ଥିବ।
ହୁଁ ହୁଁ
ତ କମ୍ପିଟିସନ୍ ଏବେ ସବୁଆଡ଼େ ସେମିତି ହେଇଗଲାଣି। ବହୁତ ଓଡ଼ିଶାର ତାପରେ ବହୁତ ଗୁଡ଼ିଏ ଆମେ ସବୁ ଯେଉଁ ଯାଉଛୁ ଡିଫେନ୍ସରେ ପଳେଇ ଆସୁଛନ୍ତି, ମାନେ ପିଲାମାନେ ଏଠି ସ୍କୋପ୍ ଅଛି କିଛି ଜବ୍ କରିବା, ନିଜ ଷ୍ଟେଟ୍ରେ ଫ୍ୟାମିଲି ଦେଖିବା, ତ ସବୁ ପିଲାମାନେ ପଳେଇ ଆସୁଛନ୍ତି। ଆଉ ଓଡ଼ିଶାର ପିଲାମାନେ ବହୁତ ଟ୍ୟାଲେଣ୍ଟେଡ୍।
ଏକ୍ଜାମ ସିଲାବସରେ ଟିକେ ରିଲାକ୍ସେସନ ଥାଏ ଆପଣ?
ଏକ୍ଜାମ ସିଲାବସରେ କିଛି ରିଲାକ୍ସେସନ୍ ନଥାଏ।
ଆଚ୍ଛା, ସେମ୍ ସିଲାବସ୍।
ସେମ୍। ଏବେ ଯେଉଁ ର୍ୟାଙ୍କ ଅଛି 247, ସେଟା ମୋର ଜେନେରାଲ ର୍ୟାଙ୍କରେ ଆସିବ ମାନେ। ହଁ, ସେଟା ଏକ୍ଜାମରେ କିଛି ସେମିତି ଆମକୁ ନଥାଏ, ବଟ୍ ଆପଣଙ୍କୁ ଆପଣଙ୍କ ଭିତରେ କମ୍ପିଟିସନ୍ ଆଉ।
ଆଜ୍ଞା, ଭାଇଭାରେ କ'ଣ ପଚାରିଲେ ଆପଣଙ୍କୁ ଯେତେବେଳେ ଦେଖିଲେ ମାନେ?
ଭାଇବାରେ ମୋର ଥିଲେ ଆମର ସରିତା ସୁପକ ମ୍ୟାମ୍, ଜଣେ ମ୍ୟାମ୍ ଥିଲେ ପ୍ରିଜାଇଡ଼ିଂ ଅଫିସର, ତାଙ୍କ ସହିତ ଆଉ ଜଣେ ସାର୍ ଥିଲେ। ମୋତେ ଓଡ଼ିଶା ରିଗାର୍ଡ଼ିଂ କିଛି କୋଶ୍ଚିନ୍ ଥିଲା, ଓଡ଼ିଶାର ହେଲ୍ଥ ଇସ୍ୟୁଜ୍ ଉପରେ। ତାପରେ ମୋତେ ମୋର ଆର୍ମିର ମାନେ କ୍ୱାଲିଟିଜ୍ ଅଫ୍ ଲିଡରସିପ୍ କେମିତି କ'ଣ, ତାପରେ କିଛି ସାଇନ୍ସ ବେସ୍ଡ କୋଶ୍ଚିନ୍ ଥିଲା ମୋତେ। ଭାଇବା ତ ମାନେ କିଛି ବି ଯୋଉଟା ତାଙ୍କୁ ଆସିବ।
ମନକୁ ଯାହା ଆସିବ।
ହଁ, ତାପରେ ମୋର ହବିଜ୍ ଉପରେ କିଛି କୋଶ୍ଚିନ୍ ଥିଲା। ବଟ୍ ମୋତେ ଭାଇବାରେ ପ୍ରିପେୟାର କରେଇଥିଲେ, ମୁଁ ଆପଣଙ୍କୁ ପ୍ରଥମରୁ ନାଁ ମେନସନ୍ କରିଥିଲି, ଡକ୍ଟର ଏସ୍ ଏନ୍ ମିଶ୍ର, ସେ ମୋ ମେଣ୍ଟର ଥିଲେ। ସେ ମୋତେ ବହୁତ ଭଲ ଲେବୁଲରେ ପ୍ରିପେୟାର କରିଦେଇଥିଲେ। ହଁ।
ନାଇଁ, ଏମିତି ବି କହୁଥିବେ ଯେ ଏତେ ବୟସରେ ବି ଆପଣ କାହିଁକି ଇଚ୍ଛା କଲେ ବି?
ଏମିତି କୋଶ୍ଚିନ୍ ଥିଲା, ଏମିତି କୋଶ୍ଚିନ୍ ମୋ ପାଇଁ ଥିଲା। ଯାଉ ଯାଉ ସେମିତି କୋଶ୍ଚିନ୍ ମୋ ପାଇଁ ଥିଲା। ବଟ୍ ଭଲ ଲାଗିଲା। ବଟ୍ ଭାଇବା ବୋର୍ଡ ବହୁତ କଡ଼ିଆ ଥିଲେ ଆଉ ସେମାନେ ବି
କ'ଣ ପଚାରିଲେ ଯେ କାହିଁକି ଏତେ ବୟସରେ ଇଚ୍ଛା କଲେ ନା କଣ?
ହଁ, ମାନେ ଏତେ ବୟସରେ ଇଚ୍ଛା ନାହିଁ ତାଙ୍କର, ମାନେ ସେମିତି ତ ସେ ଏଜ୍ ଦେଖୁନାହାନ୍ତି। ବଟ୍ ଗଲା ପରେ ସେ ମାନେ ମୋର ଲାଷ୍ଟ ଥିଲା ଭାଇବାରେ, ମାନେ 11th man ମୁଁ ଥିଲି। ଅପ୍ ଟୁ 2ଟା ବେଳେ ଲଞ୍ଚ ଆୱାରରେ ମୋର ପଡ଼ିଲା ଲାଷ୍ଟ ଟାଇମ୍ରେ। ତ ମୋତେ ପଚାର ଯାଉ ଯାଉ, ଆପଣଙ୍କୁ ବହୁତ ଭୋକ ଲାଗିବଣି, you are the last man. ତ ମୁଁ କହିଲି, ଆପଣମାନେ ମର୍ଣ୍ଣିଂରୁ ଇଣ୍ଟରଭ୍ୟୁ କ୍ୟାରି କରୁଛନ୍ତି, ତ ଆପଣମାନଙ୍କୁ ଭୋକ ଲାଗିବଣି, ମୁଁ ଫାଇନ୍ ଅଛି ମ୍ୟାମ୍, ମୋତେ ତ ଏକ୍ଜାମ୍ ଆପିୟର କରିବାର ଅଛି। ତ ତାପରେ ପୁରା ବୋର୍ଡ଼ ମୋ ପାଇଁ କଡ଼ିଆଲି ଥିଲା। ମୁଁ ଯାହା ପଚାରିଲି ମୁଁ ଆନ୍ସର୍ ସବୁ କରିଥିଲି। ଦୁଇଟା କୋଶ୍ଚିନ୍ ମୁଁ ଆନ୍ସର୍ କରିପାରିନଥିଲି ଆଉ ସେଇ କଣ୍ଡିସନରେ ସେ ମୋତେ ମୁଁ ସରି କହିଥିଲି। ବଟ୍ ବାକି ଗୁଡ଼ାକ ମୁଁ ପଜିଟିଭଲି ଭଲ ଆନ୍ସର୍ କରିଥିଲି। ଆଉ ଆମର କମ୍ୟୁନିକେସନ୍ ବିଲକୁଲ ବହୁତ ଇଫେକ୍ଟିଭ କମ୍ୟୁନିକେସନ୍ ଥିଲା between the members and me.
Main ଯେଉଁ ପ୍ରିପେୟାର କଲେ, କ'ଣ ସବଜେକ୍ଟ ଥିଲା ଏବଂ କେମିତି ପ୍ରିପେୟାର କରୁଥିଲେ କ'ଣ?
ମେନ୍ ଆପଣଙ୍କୁ ମେନସନ୍ କଲି, ଆମର ଜେନେରାଲ ଷ୍ଟଡ଼ିର ଚାରିଟା ପେପର ରହେ, GS 1, 2, 3 and 4। ଆଉ ଗୋଟେ ଇଂଲିଶର ଗୋଟେ ଏସେ ଲେଖିବାକୁ ପଡ଼େ, ଏସେ ପେପର ଗୋଟେ ଅଛି, ଆଉ ଦୁଇଟା ଅପସନାଲ ପେପର ଅଛି। ଓଡ଼ିଆ, ଇଂଲିଶ ଯୋଉଟା ଦୁଇଟା ଥାଏ, ସେଇଟା ଆପଣଙ୍କୁ ମାନେ qualifying only, compulsory paper qualifying, but ତାର ମାର୍କସ୍ ଆଡ଼୍ ହୁଏନି ଆମର ସିଲେକ୍ସନ୍ ପାଇଁ।
ହ୍ୱେରାଜ୍ ଏ ବାକି GS 4, 1, 2, 3, 4 ଆଉ ଅପସନାଲ୍ ହୁଏ। ତ ମୁଁ କହିଲି ଆପଣଙ୍କୁ, ଅପସନାଲ୍ ଯେଉଁଗୁଡ଼ାକ ମୁଁ ଦୀପକ ସ୍ୱାଇଁ ସାର୍ଙ୍କ ପାଖରେ ପଢ଼ୁଥିଲି, ସେ ଯେତେବେଳେ ମୋତେ 2 ଘଣ୍ଟା, ମୁଁ ସେଇ 2 ଘଣ୍ଟା ଅପସନାଲ୍ ପାଇଁ ଦେଉଥିଲି। ଆଉ ସେ 2 ଘଣ୍ଟାରେ ମୁଁ ବହୁତ କିଛି ପଢ଼ି ଦେଉଥିଲି। ସାର୍ ଏମିତି ପଢ଼ଉଥିଲେ, ମୋର ସେଇଟା ମାଇଣ୍ଡରେ ରହିଯାଉଥିଲା। ଆଉ ବାକି ଟାଇମ୍ ଦିନଟା ଯେଉଁ ମୁଁ ଲାଇବ୍ରେରୀରେ ବସୁଥିଲି, ମୁଁ ମୋର GS 1, GS paper ଗୁଡ଼ାକ ଦେଖୁଥିଲି। ତ ମୋତେ ବହୁତ ଟାଇମ୍ ମିଳିଯାଉଥିଲା GS paper ଦେଖିବା ପାଇଁ, ଯେହେତୁ ଅପସନାଲ୍ ପାର୍ଟଟା ସେଠି କଭର ହେଇଗଲା। ଇଣ୍ଟରଭ୍ୟୁ ମୋତେ ଯେଉଁଟାକ ଡକ୍ଟର ଏସ୍ ଏନ୍ ମିଶ୍ରା ମୋତେ, ତାଙ୍କ ପାଖରେ ମଝିରେ ମଝିରେ ଯାଇକି ମୁଁ ବସେ, ସେ ଆମେ ଦୁଇ ଜଣ ଡିସ୍କସନ୍ କରୁ, ଗୋଟେ ହେଲ୍ଦି ଡିସ୍କସନ୍ ହୁଏ, କଣ୍ଟେମ୍ପୋରାରୀ ଇସ୍ୟୁଜ୍ କ'ଣ ସବୁ ଚାଲିଛି। ତ ପୁରା ସେଇଠି ମୋର ଇଣ୍ଟରଭ୍ୟୁ ପାଇଁ ବି ହେଇଗଲା, ମୋର ବାକି ସବୁ ପ୍ରିପାରେସନ୍ ହେଇଗଲା।
ଯେହେତୁ ଆପଣ ଯେଉଁ ଏଜ୍ରେ ବର୍ତ୍ତମାନ କ୍ୱାଲିଫାଇ କରୁଛନ୍ତି, ମାନେ ଆଉ ବୋଧେ ଜବ୍ ପାଇଁ ଆଉ 15 ବର୍ଷ କି କେତେ?
ହଁ, ଆଉ ଗୋଟେ 15 ବର୍ଷ ମୁଁ
15 ବର୍ଷ ଖଣ୍ଡେ ମିଳିବ।
ଆଜ୍ଞା।
ତ ବହୁତ ମାନେ ଏତେ ଅନ୍ୟମାନେ ଇନ୍ କମ୍ପାରିଜନ୍ ତ ଅନ୍ୟମାନେ ଯେଉଁ ଫ୍ରେସର ଯେଉଁମାନେ ଅଛନ୍ତି, ତ ଲମ୍ବା କ୍ୟାରିୟର ରହିବ, ଆପଣଙ୍କର ବହୁତ ସର୍ଟ ଟର୍ମ କ୍ୟାରିୟର ରହିବ। ତ ଏ ଭିତରେ ଆପଣ କେତେ ସେବା ଯୋଗ ଦେବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଆଗରୁ ଆମେ ଦେଶ ପାଇଁ ସେବା କରୁଥିଲୁ, ତ କିଛି ନାହିଁ, ଏଇଟା ଗୋଟେ ଜଷ୍ଟ ମାନେ ସିଫ୍ଟିଂ ନେଚର, ଯୋଉଟା ମୁଁ କହିବି ସେତେବେଳେ ଦେଶ ପାଇଁ, ଗାର୍ଡିଂ ଦ ନେସନ୍, ଆଉ ଏବେ will work for the organization, national organizations କି ନ୍ୟାସନାଲ ଇନଷ୍ଟିଟ୍ୟୁସନ୍ସ। ଲୋକମାନଙ୍କ ପାଇଁ, ଲୋକମାନଙ୍କର ସଂସ୍ଥା ପାଇଁ କାମ କରିବା। ଆଉ ଯୋଉଟା ବି ହେବ ପସିବୁଲ୍। ଦେଖନ୍ତୁ, ଆମେ ଗୋଟେ ନୋବେଲ ଅର୍ଗାନାଇଜେସନ୍, ଆମେ ଏତିକି ଜିନିଷ ଆମକୁ ଶିଖେଇଛି, ଯାହା ବି କରିବା ଆମେ ଗୋଟେ ଡିସିପ୍ଲିନ୍ ୱେରେ କରିବା, ଯାହା ବି କରିବା ଆମେ ଗୋଟେ ଡିଭୋସନ୍ ୱେରେ କରିବା। ତ ଆର୍ମିରେ ଗୋଟେ କହାବତ ଅଛି, you have to change according army, otherwise army will change you.
ଆପଣ ସେ ଯେଉଁମାନେ ଜବ୍ ମାନେ କାମ କରିବେ, ସେମାନେ ପ୍ରମୋସନ୍ ବି ଜଲ୍ଦି ପାଇବେ, କରିବେ। ତାପରେ ଆପଣ ରିଟାୟାରମେଣ୍ଟ ବେଳକୁ ସେମାନେ ମାନେ କଲେକ୍ଟର ଲେଭେଲକୁ ପଳେଇଥିବେ କି କ'ଣ?
ଆଜ୍ଞା।
ତ ଆପଣ ସେତେବେଳେ ରିଟାୟାରମେଣ୍ଟ କରିଥିବେ।
ହଁ।
ତ
ନାଇଁ, ସେମିତି କିଛି ନାହିଁ। ଆମେ ଯେତିକି ବର୍ଷ ରହିବା, ସେବା କରିବା ଲୋକଙ୍କର, ଯାହା ବି ହବ ଗୋଟେ ଭଲ ସର୍ଭିସ୍ ଆମେ କେମିତି ଦେଇପାରିବା। ଯେହେତୁ ସେଇଠି କହିଲି ନା, ଆର୍ମିରେ ଆମେ ଗୋଟେ ପାନ୍ ଇଣ୍ଡିଆ ଆଉଟଲୁକ୍ ଥିଲା ସମସ୍ତଙ୍କୁ, ମାନେ ସେଠି ବିହାରର ଲୋକ ଥିଲା, ହରିୟାଣାର ଲୋକ ଥିଲା।
ଆପଣ ଯୋଉ କଲିଗ ଯେଉଁମାନେ ରହିବେ, ତାର ମଧ୍ୟ ଏଜ୍ ମଧ୍ୟ ଆପଣଙ୍କ ସହିତ ବହୁତ ଗ୍ୟାପ୍ ମଧ୍ୟ ରହିପାରେ। ତ ଆପଣଙ୍କୁ ସେମିତି କିଛି ଫିଲିଙ୍ଗସ୍ ରହିବ?
ସେମିତି କିଛି ଫିଲିଙ୍ଗସ୍ ନାହିଁ। ଆପଣ ଯଦି ଦେଖନ୍ତୁ, ଏଇଟା ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ଆପଣଙ୍କୁ adaptation is the best quality of human being. ଆପଣ ଯଦି ସମସ୍ତଙ୍କ ସହିତ ଆଡାପ୍ଟ ହେଇଛନ୍ତି, ମୁଁ ଏଇଠି ଲାଇବ୍ରେରୀରେ ପାଠ ପଢ଼ୁଥିଲି, ଆପଣଙ୍କୁ କହିଲି, ଗୋଟେ ଏକ୍ଜାମ୍ପଲ୍ ଦେଲି, they are very fond of me. ଯେତେକ ପିଲା ଥିଲେ, ଲିଟୁ ଭାଇ, ମାନେ ମୋତେ ସର୍ଟ ନେମ୍ ନେଲେ, ମୋର ନାଁ ଲିଟୁ, ତ ମୋତେ ସମସ୍ତେ, ଇଭେନ୍ ମୁଁ ଯଦି ନ ଯାଇଥିବି, ଭାଇ ଆଜି କୁଆଡ଼େ ଗଲ, ଆସିଲନି ପାଠ ପଢ଼ା? ତ ମୁଁ କେଉଁଠି କାମରେ ଫସି ଯାଇଥିବି, ଭାଇ ମୁଁ ପହଞ୍ଚିବି, 2 ଘଣ୍ଟା ଆସିବି। ତ ସେଇ ଜିନିଷଟା, ତେଣୁ ଆପଣଙ୍କୁ ସେମାନଙ୍କ ସହିତ ମିଶିବାକୁ ହବ। ଆଉ ଆପଣ ଯଦି ଗୋଟେ ଏଜ୍ ବ୍ୟାରିୟର ନେଇକି ନିଜେ ବସିଯିବେ କି ମୁଁ ଏଇଭଳିଆ, ମୁଁ ମାନେ ମୋତେ ଗୋଟେ ଫିଲ୍ ହବ ସେଇଭଳିଆ, ସେମିତି ନାହିଁ। ଆପଣଙ୍କ ୱାର୍କ ଅଲଗା ଲୋକକୁ ଆଟ୍ରାକ୍ଟ କରିବ ସେଇଟା। ତେଣୁ ସେମିତି ଯେମିତି ବି ପିଲା ହୁଅନ୍ତୁ, ଫ୍ରେସର ହୁଅନ୍ତି, ଚାଇଲ୍ଡ ହୁଅନ୍ତୁ, ସେଇଟା ଆପଣ ଯଦି ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲାରୀ ହେବେ, ଆପଣଙ୍କର ବ୍ୟବହାର, ଆପଣଙ୍କର ଡିମାନର କେମିତି, ଆପଣଙ୍କର ଅଲଗା ପାଇଁ କେମିତି ବର୍ତ୍ତାବ, ସେଇ ଜିନିଷ ଗୁଡ଼ାକ ଆପଣଙ୍କୁ ରେସପେକ୍ଟ ଆଣିବ। ହୋପଫୁଲି ଏଇଟା ତ ଆଜି ପର୍ଯ୍ୟନ୍ତ ଆଣିଛି ହେଲା। ଆଉ ଆର୍ମିରେ ଆମେ
ଆପଣ ଆର୍ମି ଯଦି ଡିସିପ୍ଲିନ୍ ଶିଖିଛନ୍ତି, ତ ଏଇ ଡିସିପ୍ଲିନଟା ବି ମାନେ ଏଇ OPSC, ମାନେ ଓଡ଼ିଶା ପବ୍ଲିକ ସର୍ଭିସ, ଏଇ ଚାକିରି କ୍ଷେତ୍ରରେ ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ କରିବେ।
ନିଶ୍ଚିନ୍ତ, ଗୋଟେ ବହୁତ କାମରେ ଆସିବ ସେଇଟା।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ବାବୁ। ନିହାତି ଭାବେ ମହେନ୍ଦ୍ର ବାବୁ ତ ନିଶ୍ଚିତ ଭାବେ ଗୋଟେ ପ୍ରେରଣା। ଯେଉଁମାନେ ବି ପାଠ ପଢ଼ିବାକୁ ଚାହୁଁଛନ୍ତି, ଭାବୁଛନ୍ତି ଯେ ବୟସ ହେଇଗଲା, ଆଉ ପଢ଼ିବୁନୁ, ଇଏ କରିବୁନୁ, କିନ୍ତୁ ମହେନ୍ଦ୍ର ବାବୁ ନିଶ୍ଚିତ ଭାବେ ପ୍ରେରଣା ଏବଂ ଆପଣ ତାଙ୍କଠୁ ମଧ୍ୟ ବହୁତ ଶିଖିଥିବେ, ଜାଣିଥିବେ ଯେ ଯଦି ଆପଣଙ୍କର ଇଚ୍ଛା ଅଛି ତ ଯେଉଁ ବୟସରେ ହେଲେ ମଧ୍ୟ ତାହା ସଫଳ ହେଇପାରିବ। ଖାଲି ଏତିକି ଯେ ଆପଣ ଇଚ୍ଛା ଉପରେ ଜୋର ଦେବା ଦରକାର ଏବଂ ଆପଣ ନିଜର ଜିଦ୍ ଯଦି ଆସିବ, ମୁଁ କରିବି ମାନେ, ତାହା ନିଶ୍ଚିତ କରିପାରିବେ। ସାକ୍ଷାତକାର ରଖିବା। ନମସ୍କାର।
ନମସ୍କାର।